ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ସକାଳ 11ଟାରୁ ଅନଲାଇନ ଟିକେଟ ବୁକିଂ ପ୍ରକ୍ରିୟା ଆରମ୍ଭ ହେବ। ପେଟିଏମ୍ ଆପ୍ କିମ୍ବା www.inside.inରେ ଅନଲାଇନ୍ କରି ଟିକେଟ ବୁକିଂ କରିହେବ। ଟିକେଟ ବୁକିଂ କରିବା ପାଇଁ ପରିଚୟ ପତ୍ର ଅପଲୋଡ କରିବାକୁ ପଡ଼ିବ। ଏଥିପାଇଁ ନିଜର ଆଇଡି ପ୍ରୁଫ୍, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଟିକେଟ ବୁକିଂ କରିପାରିବେ। 5000 ଟିକେଟ ଅନଲାଇନରେ ବିକ୍ରି ପାଇଁ ଉପଲବ୍ଧ କରାଯିବ। ଜଣେ ବ୍ୟକ୍ତି ଦୁଇରୁ ଅଧିକ ଟିକେଟ ବୁକ୍ କରିପାରିବା ଅନୁମତି ନାହିଁ। ବୁକ୍ କରିଥିବା ଅନଲାଇନ ଟିକେଟ ଜୁନ୍ 9, 10, 11 ଏବଂ 12 ତାରିଖରେ ସଂଗ୍ରହ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ୟାଲେରୀ 2, 4, 7 ସହ ସ୍ପେଶାଲ ଏନକରେଜ, ନ୍ୟୁ ପଭିଲିୟନ ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଏହି ଅନଲାଇନ ଟିକେଟ। ଚଳିତ ଥର ଟିକେଟ ଦର ମଧ୍ୟ ବୃଦ୍ଧି ପାଇଛି। ପୂର୍ବ ଅପେକ୍ଷା 18% ଜିଏସଟି ଆଧାରରେ ଟିକେଟ ଦର ବଢ଼ିବାର ସୂଚନା ଦିଆଯାଇଛି। ଗ୍ୟାଲେରୀ 1, 2, 3 ପାଇଁ 900 ଟଙ୍କା, ଗ୍ୟାଲେରୀ 2, 3 ପାଇଁ 700 ଟଙ୍କା, ଗ୍ୟାଲେରୀ 7 ପାଇଁ ରହିଛି 600 ଟଙ୍କା, ଗ୍ୟାଲେରୀ 6 ପାଇଁ ରହିଛି 300 ଟଙ୍କା। ସ୍ପେଶାଲ ଏନକରେଜ ପାଇଁ ରହିଛି 5000 ଟଙ୍କା, ଏସି ବକ୍ସ ପାଇଁ ରହିଛି 7000, ନ୍ୟୁ ପଭିଲିୟନ ପାଇଁ 6000। ସେହିପରି 9, 10 ତାରିଖରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।